ରାଜ୍ୟସ୍ତରୀୟ ଆଧୁନିକ ନୃତ୍ୟ ପ୍ରତିଯୋଗିତାରେ ଚମ୍ପିୟାନ ହୋଇ ଗୌରବ ଆଣିଛନ୍ତି ବାଲେଶ୍ୱରର କୁନି ଝିଅ ରାଜଭିକା। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିବାସୀ ପ୍ରଦୀପ କୁମାର ମହଲ ଓ ଗାୟତ୍ରୀ ବିଶ୍ୱାଳଙ୍କ ଝିଅ ହେଉଛନ୍ତି ରାଜଭିକା। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ସବ୍ ଜୁନିୟର ବର୍ଗରେ ବାଲେଶ୍ୱରରୁ ଏକମାତ୍ର ପ୍ରତିଯୋଗୀ ଭାବେ ରାଜଭିକା ଅଂଶଗ୍ରହଣ କରିଥିଲେ। ଆଉ ଅନ୍ୟ 26 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ ବିବେଚିତ ହୋଇ ସବ୍ ଜୁନିୟରରେ ଚମ୍ପିୟନ ହୋଇଛନ୍ତି। ତେଣୁ ସେ ନୃତ୍ୟ ପ୍ରଶିକ୍ଷଣ କରୁଥିବା ବାଲେଶ୍ୱର ସହର ଜେଲରୋଡ ସ୍ଥିତ ଦେବ୍ସ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ରାଜଭିକାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ମୋ ନାଁ ହେଉଛି ରାଜଭିକା ମହଲ।
କାଲି କୋଉଠୁ କ'ଣ ପ୍ରାଇଜ୍ ଜିତିଥିଲ, କୋଉଥିରେ?
ମୁଁ ଛତ୍ରପୁରରେ ପ୍ରାଇଜ୍ ଜିତିଥିଲି, ୱିନର୍ ହେଇଥିଲି।
କେତେ ପିଲା ଆସିଥିଲେ, କୋଉ କୋଉ ଜିଲ୍ଲାରୁ?
ମୁଁ ସବ୍ ଜୁନିୟର ଥିଲି ଆଉ 26 ପିଲା ଆସିଥିଲେ ଆଉ ସବୁ ବାହାରେ ଜିଲ୍ଲାରୁ ଆସିଥିଲେ।
କେତେ ଖୁସି ଅଛନ୍ତି?
ବହୁତ।
ଏଇ ନାଚକୁ ନେଇକି କୋଉ କୋଉ ଇଏରେ କେତେ ପ୍ରାଇଜ୍ ପାଇଛ, କୋଉ କୋଉ ଜାଗାରୁ?
ଆଉ ମୁଁ କେନ୍ଦୁଝରରେ ପାଇଛି, ଛତ୍ରପୁରରେ ପାଇଛି, ଭୁବନେଶ୍ୱରରେ ପାଇଛି, କଟକରେ ପାଇଛି, କୋଲକାତାରେ ପାଇଛି ଆଉ
ପାଠ କୋଉଥିରେ ପଢୁଛ?
ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ।
ତାକୁ ନାଚ ପାଇଁ କେତେ ସମୟ ଦେଉଛ?
2 ଘଣ୍ଟା।
ବାପା ମା ପରିଶ୍ରମ
ହଁ, ବହୁତ ପରିଶ୍ରମ କରନ୍ତି। ମୁଁ ବି ପରିଶ୍ରମ କରେ।
ତେବେ ରାଜଭିକାଙ୍କ ସଫଳତାକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଦେବ୍ସ ଡ୍ୟାନ୍ସ ଏକାଡେମୀର ମୁଖ୍ୟ ଦେବବ୍ରତ ପ୍ରଧାନ ଯୋଗଦେଇ ରାଜଭିକାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏଥିରେ ରାଜଭିକାଙ୍କ ମା ଗାୟତ୍ରୀ ଯୋଗଦେଇ ଝିଅର ନୃତ୍ୟ ପ୍ରତିଭା ସମ୍ପର୍କରେ ସୂଚନା ଦେବା ସହିତ ପିଲାଟି ଦିନରୁ ଝିଅର ନୃତ୍ୟ ପ୍ରତିଭାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ତାଙ୍କୁ ପ୍ରଶିକ୍ଷଣ ପାଇଁ ଦେବ୍ସ ଡ୍ୟାନ୍ସ ଏକାଡେମୀରେ ଭର୍ତ୍ତି କରିଥିଲେ ବୋଲି କହିଥିଲେ। ଏହି ଅବସରରେ ବାଲେଶ୍ୱରର ନୃତ୍ୟଶିଳ୍ପୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଦେବ୍ସ ଡ୍ୟାନ୍ସ ଏକାଡେମୀ ନିରନ୍ତର ପ୍ରୟାସ ଜାରି ରଖିଛି ବୋଲି ଏକାଡେମୀର ମୁଖ୍ୟ ଦେବବ୍ରତ ପ୍ରଧାନ କହିଛନ୍ତି।
କି ପରିଚୟ ଦେବ?
ନମସ୍କାର। ଆଜି ବହୁତ ଖୁସି ଲାଗୁଛି, ଆମ ସ୍କୁଲର ଜଣେ ପିଲା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ କରିଛି, ଉନ୍ନତି ହେଇଛି ଏବଂ ସେ ପିଲାଟି ବହୁତ ପରିଶ୍ରମ କରେ। ଆଗରୁ ମଧ୍ୟ ବହୁତ ଜାଗାରେ ସେ ବହୁତ ଟ୍ରଫି ଜିତିଛି। ଏବେ ଦେଖିପାରୁଛନ୍ତି, ଟ୍ରଫି ପୁରା ଗଦା କରିସାରିଲାଣି। ତାର ପରିଶ୍ରମ, ତାଙ୍କ ବାପା ମାଆଙ୍କର ତା ପ୍ରତି ଯେଉଁ ସପୋର୍ଟ, ତାକୁ ଆଜି ଆଗକୁ ନେଇଯାଇପାରିଛି। ମୁଁ ଏମିତି ତାକୁ ମାନେ ଆଶୀର୍ବାଦ କରିବି ତାକୁ, ସେ ଆଗକୁ ଆହୁରି ଯାଉ ଏବଂ ଆହୁରି ମଧ୍ୟ ସେ ଟ୍ରଫି ଜିତୁ, ଭଲ ନାଁ କରୁ। ନାଁ କରିବା ସହିତ ଆମ ଡାନ୍ସ ସ୍କୁଲର ନାଁ ହେବ, ଆମ ବାଲେଶ୍ୱର ଜିଲ୍ଲାର ନାଁ ହେବ। ଏବଂ ଆଜି ରାଜ୍ୟସ୍ତରୀୟ ପର୍ଯ୍ୟାୟରେ ସେ ଜିତିଛି। ମୁଁ ଆଶା କରିବି ସେ ଆଗକୁ ଦିନରେ ରାଜ୍ୟ ବାହାରେ ମଧ୍ୟ ଡାନ୍ସ କରୁ ଏବଂ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଉ। ତାଙ୍କୁ ଯିବା ପାଇଁ ଯାହା ସପୋର୍ଟ ଦରକାର, ଆମ ଡାନ୍ସ ସ୍କୁଲ ତରଫରୁ ତାଙ୍କୁ ସପୋର୍ଟ କରିବୁ। ତାକୁ ଆଗକୁ ନେବା ପାଇଁ ଯେଉଁ ତାର ଟ୍ରେନିଂ ଫର୍ମ ହେଉ, ତାକୁ କେମିତି କ'ଣ ଯିବା ପାଇଁ ଯେଉଁ ପ୍ରୋସେସ୍, ତାକୁ ଆମେ ଆମ ଡାନ୍ସ ସ୍କୁଲ ତରଫରୁ ସପୋର୍ଟ କରିବୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।